ନମସ୍କାର, ମୁଁ ପୂଜାରାଣୀ ବେହେରା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଟିଚର। ଆଜି ଆମେ ପଢ଼ିବା ସିକ୍ସଥ କ୍ଲାସ୍ର ଦ ଡିଫ୍ ଫ୍ରେଣ୍ଡ ଷ୍ଟୋରିଟିକୁ ପଢ଼ିବା। The deaf friend, deaf friend ମାନେ ଗୋଟେ ଯାହାକୁ କି ଶୁଭା ଯାଉନଥିବା ଗୋଟେ ସାଙ୍ଗ। Once a person went to England. ତ ଡିଫ୍ ଫ୍ରେଣ୍ଡର ଗୋଟେ ଫଲୋ ଅପ୍ ଷ୍ଟୋରିଟେ ପଢ଼ୁଛି। Once a person went to England. ଥରେ କ'ଣ ହେଲା ନା ଗୋଟେ ଲୋକ ଇଂଲଣ୍ଡକୁ ଗଲା। He did not know English except three words. ତାକୁ ଜମା ବି ଇଂଲିଶ ଆସୁନଥିଲା, କେବଳ ତିନିଟି ୱାର୍ଡ଼ ହିଁ ଜାଣିଥିଲା ସେ। କ'ଣ ନା ୟେସ୍, ନୋ ଆଉ ଗୋଟେ କ'ଣ ଭେରି ଗୁଡ୍, ଏ ତିନିଟା ୱାର୍ଡ଼ ହିଁ ଜାଣିଥିଲା। There was a street fight one day. ଥରେ କ'ଣ ହେଲା ନା ସେଠି ରାସ୍ତାରେ ଲୋକମାନେ ଝଗଡ଼ା କରୁଥିଲେ। He was present there. ସେ ସେଠି ଠିଆ ହେଇକି ଦେଖୁଥିଲା। ଯେହେତୁ ସେ ଦେଖୁଥିଲା, the police therefore caught him. ସେ ସେଠି ଠିଆ ହୋଇଥିଲା ବୋଲି ପୋଲିସ ତାକୁ କ'ଣ କଲା ନା ଧରିକି ନେଇଗଲା। The police asked him, "Did you take part in the fight?" ତାକୁ ପଚାରିଲା, ତୁ ଏମାନେ ଯେଉଁ ଝଗଡ଼ା କରୁଥିଲେ ତୁ ବି ସେମାନଙ୍କ ସହିତ ମିଶିକି ଝଗଡ଼ା କରୁଥିଲୁ କି? He without understanding the question answered yes. Question ବୁଝିପାରିଲାନି ସିଏ କ'ଣ ପଚାରୁଛନ୍ତି, କିଛି ନ ବୁଝି ନ ସୁଝିକି ଉତ୍ତର ଦେଲା ୟେସ୍ ବୋଲି କହିକି। The police took him to the police station. ତାପରେ ତାକୁ ପୋଲିସ କ'ଣ କଲା, ପୋଲିସ ଷ୍ଟେସନ ଧରିକି ପଳେଇଲା। The inspector there asked him, "Look, people say you took part in the fight." ତାପରେ ସେଠି ଇନ୍ସପେକ୍ଟର ତାକୁ ପଚାରିଲେ, ଦେଖ, ଲୋକମାନେ କହୁଛନ୍ତି କି ତୁମେ ସେ ଝଗଡ଼ାରେ ସାମିଲ ଥିଲ ଆଉ ଝଗଡ଼ା କରୁଥିଲ। Do you want to say anything against this charge? ଏମାନେ ଯେଉଁ କହୁଛନ୍ତି ତାଙ୍କ ବିରୋଧରେ କିଛି କହିବାକୁ ଚାହିଁବ କି? He said no when the inspector said. ଯେତେବେଳେ ଇନ୍ସପେକ୍ଟର ଏଇ କଥାଟି କହିଲା, ସେ କ'ଣ କହିଲା? ନାଇଁ, ମୁଁ କିଛି କହିବାକୁ ଚାହୁଁନି କହିଲା। "You will be sent to prison," the man said. ତାପରେ ତାକୁ କ'ଣ କହିଲେ, ତାହେଲେ ତୁମେ ସେ ଝଗଡ଼ା କରୁଥିଲ, ସେଥିପାଇଁ ତୁମକୁ କ'ଣ କରାହେବ ନା ବନ୍ଦୀ କରାହେବ, ଜେଲକୁ ପଠାଇଯିବ। ତ ସେତେବେଳେ ସେ ଲୋକଟି କ'ଣ କହିଲା? Very good. ଯେହେତୁ ସେ ଜାଣିନଥିଲା ଇଂଲିଶ ୱାର୍ଡ଼ କିଛି, ଇଂଲିଶ ବୁଝିପାରୁନଥିଲା, ସେଥିପାଇଁ ସେ କ'ଣ ଏଭଳି ଆନ୍ସର୍ ଦେଲା ଆଉ ଜେଲକୁ ଗଲା। ତ ଚାଲନ୍ତୁ ଏବେ ଦ ଡିଫ୍ ଫ୍ରେଣ୍ଡ ମେନ୍ ଷ୍ଟୋରିଟି ପଢ଼ିବା। Once there lived a poor man in a village. ଥରେ କ'ଣ ନା ଗୋଟେ ଗରିବ ଲୋକଟେ ଗାଁରେ ରହୁଥିଲା। He had a rich classmate. ତାର ଗୋଟେ ବହୁତ ଧନୀ କ୍ଲାସମେଟ୍ ମାନେ କ'ଣ, ଯିଏ ସାଙ୍ଗରେ ପଢ଼େ, ସାଙ୍ଗ ଥିଲା। He lived in a town. ସିଏ କ'ଣ ଯେଉଁ ତାର ଯେଉଁ ଧନୀ ସାଙ୍ଗଟି ଥିଲା, ସିଏ କ'ଣ ସହରରେ ରହୁଥିଲା। They did not meet for a long time. ସେମାନେ ବହୁତ ସମୟ ପର୍ଯ୍ୟନ୍ତ ମିଶି ନଥିଲେ। In the meantime, the rich friend had problems with his ear and became deaf. ଯେତିକି ସମୟ ଭିତରେ ସେମାନେ ମିଶି ନାହାନ୍ତି, ସେତିକି ଭିତରେ କ'ଣ ହେଇଛି ନା ଯେଉଁ ତାର ଯେଉଁ ଧନୀ ସାଙ୍ଗଟି ଥିଲା, ତା ସହିତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ହେଇଛି ନା ତାକୁ ଆଉ ଶୁଭା ଯାଉନାହିଁ। କିଏ ବି କ'ଣ କହିଲେ ତାକୁ ଠିକ୍ସେ ଶୁଭା ଯାଉନାହିଁ, ସେ କାଲା ହୋଇଯାଇଛି। His friend in the village could not know this. ଯେଉଁ ତାର ଗାଁରେ ଯେଉଁ ସାଙ୍ଗ ଥିଲା, ସେ ଏ ବିଷୟରେ କିଛି ବି ଜାଣିନଥିଲା। One day the rich friend came to know that his friend was seriously ill. So he decided to visit him. ଥରେ କ'ଣ ହେଲା ନା ଦିନେ ତାର ଯେଉଁ ଧନୀ ସାଙ୍ଗଟା ଥିଲା, ଯେଉଁ ଗାଁରେ ରହୁଥିଲା ଗରିବ ସାଙ୍ଗ, ସେ ଧନୀ ସାଙ୍ଗଟି କ'ଣ ନା ଜାଣିବାକୁ ପାଇଲା କି ଯେଉଁ ଗାଁରେ ଯେଉଁ ତାର ସାଙ୍ଗ ଅଛି, ତାର ଦେହ ବହୁତ ଖରାପ ହେଇଯାଇଛି। ଆଉ ସିଏ କ'ଣ ଡିସାଇଡ଼୍ କଲା କି ତାକୁ ମିଶିବାକୁ ଯିବ କହିକି। The rich friend thought to himself, "How can I talk to him?" ଯିବ ବୋଲି ଡିସାଇଡ଼୍ ସିନା କରିଦେଲା, ତାପରେ ଭାବିଲା ମୁଁ ତା ସହିତ କିପରି କଥା ହେବି। ନିଜେ ନିଜେ ଭାବିଲା, I can't hear what he will say. କ'ଣ ପାଇଁ ନା ସିଏ ଯାହା ବି କହିବ ମୁଁ କ'ଣ ନା ଶୁଣିପାରିବି ନାହିଁ, ମୋତେ ଶୁଭାଯିବନି କିଛି ହେଲେ। ତ he decided to talk less and carefully planned his talk. ସେ କ'ଣ ଡିସାଇଡ଼୍ କଲା ଯିବା ପୂର୍ବରୁ, ଠିକ୍ ଅଛି, ମୁଁ ସେଠିକି ଗଲେ କମ୍ କଥା ହେବି ଆଉ କ'ଣ ମୁଁ ଯାହା କ'ଣ କ'ଣ ପଚାରିବି ବା କ'ଣ କଥା ହେବି ସେଇଟା ସବୁ ପ୍ଲାନ୍ କରିନେଲା ସେ ଆଗରୁ। I will say, "Good morning, how are you?" ପ୍ରଥମେ କ'ଣ କହିବି? ଗୁଡ଼୍ ମର୍ଣ୍ଣିଂ କହିବି ଆଉ ତୁମେ କିପରି ଅଛ ବୋଲି ପଚାରିବି। He will say, "Fine, thank you." ମୁଁ ଏଇଟା ପଚାରିଲେ ସେ କ'ଣ କହିବ? ମୁଁ ଭଲ ଅଛି, ଧନ୍ୟବାଦ ବୋଲି କହିବ। Then I will say, "That's good." ତାପରେ ମୁଁ କହିବି ତାହେଲେ ବହୁତ ଭଲ ଏଇଟା। Then I will ask, "What food are you taking?" ତାପରେ ମୁଁ ତାକୁ ପଚାରିବି ତୁମେ ଖାଇବାରେ କ'ଣ ଖାଉଛ? He will name the food he is taking. ସେ କହିବ କ'ଣ ଖାଉଛି। That's good for you. ତାକୁ କହିବି ଠିକ୍ ଅଛି, ଯାହା ଖାଉଛ ସେଇଟା ହିଁ ତୁମ ପାଇଁ ଭଲ ବୋଲି କହିବି। Finally I will ask, "Who is your doctor?" ତାପରେ ତାକୁ ପଚାରିବି, ଶେଷରେ କ'ଣ ପଚାରିବି? ତୁମର ଡକ୍ଟର କିଏ ବୋଲି ପଚାରିବି।
He will tell the name of his doctor. I will say, I hope God will help him with his work. ତାପରେ ସିଏ ଡକ୍ଟରର ନାଁ କହିବ ମୋତେ। ନାଁ କହିଲା ପରେ ମୁଁ କ'ଣ କହିବି? ଭଗବାନ କରନ୍ତୁ ସିଏ ଯାହା କାମ କରୁଛନ୍ତି ସେଥିରେ ତାଙ୍କୁ ସାହାଯ୍ୟ ହୁଅନ୍ତୁ। The rich friend arrived at his friend's house. ଏତିକି ସବୁ ପ୍ଲାନ୍ କଲା ପରେ ଯାଇକି ତା ସାଙ୍ଗ ଘରେ ପହଞ୍ଚିଲା। The two friend started talking to each other. ଦୁଇ ଜଣ କଥାବାର୍ତ୍ତା ଆରମ୍ଭ କରିଲେ। Rich friend: "Good morning, my dear friend. How are you?" ଯେଉଁ ଧନୀ ସାଙ୍ଗଟି ଥିଲା, ତାର ଗରିବ ସାଙ୍ଗକୁ ପଚାରିଲା, କହିଲା କ'ଣ ଯେ ଗୁଡ୍ ମର୍ଣ୍ଣିଂ ଆଉ କିପରି ଅଛ ବୋଲି ପଚାରିଲା। ପୁଅର୍ ଫ୍ରେଣ୍ଡ, ଗରିବ ସାଙ୍ଗ ଜଣକ କହିଲା, "I have a very bad fever. I can't sleep at night." ମୋତେ ବହୁତ ଜୋରରେ ଜ୍ୱର ହେଇଯାଇଛି ଆଉ ମୁଁ ରାତି ସାରା ଶୋଇପାରି ନାହିଁ। ରିଚ୍ ଫ୍ରେଣ୍ଡ ତାପରେ ଆନ୍ସର୍ କ'ଣ ଦେଲା? "That's good. What food are you taking?" ତ ସେ ଯେତେବେଳେ କହିଲା ମୁଁ ଶୋଇପାରି ନାହିଁ, ଆକୁ ଶୁଭା ଯାଇନି। ସେ କ'ଣ କହିଲା? ଠିକ୍ ଅଛି, ଏଇଟା ତ ତୁମ ପାଇଁ ଭଲ, ଆଉ ତୁମେ ଖାଇବାରେ କ'ଣ ଖାଉଛ ବୋଲି ପଚାରିଲା। ପୁଅର୍ ଫ୍ରେଣ୍ଡ ରାଗିକି କହିଲା, ୱିଥ୍ ଆଙ୍ଗର, ରାଗିକି କହିଲା, "The dust of the earth." ମାଟି ମୁଁ ଖାଉଛି, ଖାଇବାରେ ମୁଁ ମାଟି ଖାଉଛି ବୋଲି କହିଲା। ତାପରେ ରିଚ୍ ଫ୍ରେଣ୍ଡ ଜଣକ ହସିକି କ'ଣ କହିଲା? "That's good for you. And who is your doctor?" ଯେତେବେଳେ ସେ କହିଲା ମୁଁ ମାଟି ଖାଉଛି, ସେ କ'ଣ କହିଲା? ଠିକ୍ ଅଛି, ଯାହା ଖାଉଛ ସେଇଟା ହିଁ ତୁମ ପାଇଁ ଭଲ ବୋଲି କହିଲା। କହିକି କ'ଣ କହିଲା, ପଚାରିଲା, ତାର ଲାଷ୍ଟ କୋଶ୍ଚିନ୍ଟି ସେ ଯାହା ଡିସାଇଡ଼୍ କରିଥିଲା କ'ଣ ନା, "Who is your doctor?" ତୁମର ଡକ୍ଟର କିଏ ବୋଲି ପଚାରିଲା। ପୁଅର୍ ଫ୍ରେଣ୍ଡ ତାର ରାଗକୁ ଆଉ କଣ୍ଟ୍ରୋଲ ନ କରିପାରିକି କ'ଣ କହିଲା? ଡେଥ୍ ହିମସେଲ୍ଫ, ମୋର ମୃତ୍ୟୁ ହିଁ ମୋର ଡକ୍ଟର ବୋଲି କହିଲା। ରିଚ୍ ଫ୍ରେଣ୍ଡ କହିଲା, "I hope God will help your doctor with his work." ତାପରେ ସେ କ'ଣ କହିଲା? ମୁଁ ପ୍ରାର୍ଥନା କରୁଛି ଭଗବାନ ତୁମର ଡାକ୍ତରକୁ ସାହାଯ୍ୟ କରନ୍ତୁ ତୁମର ସେଇ କାମଟିକୁ ସକ୍ସେସ୍ କରିବାରେ। ଠିକ୍ ଅଛି। Saying so, he left his friend with great pleasure. ଏତିକି କହିକି ତାପରେ ସେ କ'ଣ କଲା? ଖୁସିରେ ପଳେଇଲା ସେଇଠୁ। He thought his plan had worked well and his friend could not know that he was deaf. ତାପରେ ସେ କ'ଣ ଭାବିଲା ସେଇଠୁ ଗଲା ପରେ? ମୁଁ ଯାହା ପ୍ଲାନ୍ କରିଥିଲି ତା କ'ଣ ହେଲା ନା ସକ୍ସେସ୍ ହେଇଗଲା ଆଉ ସେ ମୋ ସାଙ୍ଗ ଜାଣି ବି ପାରିଲାନି ଯେ ମୁଁ ମାନେ ମୋତେ ଶୁଭା ଯାଉନି ବୋଲି କହିକି। ଠିକ୍ ଅଛି। ତାପରେ ସେ ସେଠୁ ପଳେଇଗଲା ଏସବୁ ଭାବିକି। କିନ୍ତୁ ପ୍ରକୃତରେ କ'ଣ ହେଲା? ତା ସାଙ୍ଗ ସିଏ ରାଗିକି ଓଲଟା ତା ଉପରେ ଅଧିକ ଆହୁରି ରାଗିଗଲା। ତ ଆର ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। One who cannot hear is called, ତାକୁ କ'ଣ କହିବା? ଯିଏ ଶୁଣିପାରେ ନାହିଁ ତାକୁ କହିବା ଡିଫ୍ ବୋଲି କହିବା। One who cannot see is called blind. ଯିଏ ଦେଖିପାରନ୍ତି ନାହିଁ ତାକୁ କହିବା ଆମେ କ'ଣ ନା blind. One whose legs are deformed is called, ଯାହାର ଗୋଡ଼ କାମ କରେ ନାହିଁ, ଚାଲିପାରନ୍ତି ନାହିଁ, ତାଙ୍କୁ କ'ଣ କହନ୍ତି ନା ଲେମ୍ ବୋଲି କୁହାଯାଏ। One who cannot speak is called, ଯିଏକି କହିପାରନ୍ତି ନାହିଁ ତାଙ୍କୁ କ'ଣ କୁହାଯାଏ ନା ଡମ୍ ବୋଲି କୁହାଯାଏ। ତ ଦ ଡିଫ୍ ଫ୍ରେଣ୍ଡ ଷ୍ଟୋରିଟି ଏଇଠି ସରିଲା। ନେକ୍ସଟ ଭିଡ଼ିଓରେ ଆମେ ନୂଆ କିଛି ଚାପ୍ଟର ପଢ଼ିବା। Thank you.